ଆଜି ବୁଧବାର ମଧ୍ୟାହ୍ନ 1ଟାରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ପରିସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ବ୍ଲକସ୍ତରୀୟ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏଲ୍ସିଡି ପ୍ରୋଜେକ୍ଟର ମାଧ୍ୟମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଟଲି ବିଡିଓ ଭିକ୍ଟର ସୋରେଙ୍ଗ ଯୋଗଦାନ କରିଥିବା ବେଳେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଟଲି ବ୍ଲକ ଉପାଧ୍ୟକ୍ଷା ଲଳିତା ବାଗ, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଜିତ ହାଁସଦା, ସହକାରୀ ଯନ୍ତ୍ରୀ ରଞ୍ଜନ ନାୟକ, କନିଷ୍ଠ ଯନ୍ତ୍ରୀ ବସନ୍ତ ବେହେରା, କନିଷ୍ଠ ଯନ୍ତ୍ରୀ ମିହିର ରଥ, ଯୋଗାଣ ନିରୀକ୍ଷିକା ସୁନୀତା ନାହକ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଲିଲିମା ଧରୁଆ, ଡିଇଓ ଦୀପାଂଶୁ ସାହୁ, ବିପିଏମ୍ ଶରତ ନାୟକ, ସିପି ଗିରିଧାରୀ ଭୋଇ, ବ୍ଲକ ପରିମଳ ଅଧିକାରୀ ମନୀଷ ସାହୁ, ରାଜକିଶୋର ମହାନନ୍ଦ, ବ୍ରହ୍ମସାଗର ଭୋଇ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଆଶିଷ ନାୟକ, ନମିତା ପରିଡ଼ା, ମୁକେଶ ଠାକୁର, ଅଂଶୁ ସାହୁ, ଆଇସିଡିଏସ୍ ସୁପରଭାଇଜର ସୁଜ୍ଞାନୀ ସାହୁ, ରାଜକୁମାରୀ ମେହେର, ଝରଣା କଲେତ ପ୍ରମୁଖଙ୍କ ସମେତ ବ୍ଲକ କର୍ମଚାରୀ ଯୋଗଦାନ କରିଥିଲେ। ବ୍ଲକର ବିଭିନ୍ନ ଗ୍ରାମର ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟା ଏବଂ ଜନସାଧାରଣ ଯୋଗଦେଇ ପୁରୀରେ ହୋଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ ଦେଖିଥିଲେ। ଏହି ଅବସରରେ ଗୋପାଳପୁର ସେବାଶ୍ରମ ବିଦ୍ୟାଳୟର ଛାତ୍ରୀ ସସ୍ମିତା ମିର୍ଦ୍ଧା, ପିଙ୍କି ମିର୍ଦ୍ଧା, ବିଶାଖା ବରିହା, ପୂଜାଶ୍ରୀ ନାୟକ, ଶୁଭଶ୍ରୀ ମାଝୀ, ପୂର୍ଣ୍ଣିମା ଲୁହା ନୃତ୍ୟ ପରିବେଷଣ କରିଥିବା ବେଳେ କନକବୀରା ବାରପାହାଡ଼ ସାଂସ୍କୃତିକ କଳା ପରିଷଦ ଓ ସୁକୁଡ଼ା କୃଷ୍ଣଗୁରୁ ଦଳ ଆସି ଭଜନ ପରିବେଷଣ କରିଥିଲେ।
बोले जगन्नाथ स्वामी की। ତୁମ୍ଭ ତୁମ୍ଭ ଚରଣ।